ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ବଡ଼ ଖବର। ଯଦି ଆପଣମାନଙ୍କର ରାସନ କାର୍ଡ଼ ରହିଛି, ତେବେ ନିହାତି ଆପଣମାନେ ଜାଣି ରଖିବା ଦରକାର, କିଛି ନିୟମରେ ହେଇଛି ପରିବର୍ତ୍ତନ, ଯାହାକୁ ଆପଣ ରାସନକୁ ନେଇ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାରା ଦେଶରେ କାୟା ବିସ୍ତାର କରିଛି କରୋନା ଭୂତାଣୁ। ଏନେଇ ଏବେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। କରୋନା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆଗୁଆ 3 ମାସର ରାସନ ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏପ୍ରିଲ 1ରୁ ମେ 15 ତାରିଖ ମଧ୍ୟରେ 3 ମାସ ପାଇଁ ଚାଉଳ, ଗହମ, କିରୋସିନ ମିଳିବ। ତେବେ ରାଜ୍ୟରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ଇ ପାସ୍ ବାୟୋମେଟ୍ରିକ୍ ମେସିନ୍ ବନ୍ଦ କରାଯାଇଛି। ତେଣୁ ରାସନ ଦେବା ପାଇଁ ବାୟୋମେଟ୍ରିକ୍ ଆଇରିସ୍ ସ୍କାନ୍ ବ୍ୟବହାର ହେବନି। ବିଭିନ୍ନ ଯୋଜନାରେ ମିଳୁଥିବା ଭତ୍ତା ମଧ୍ୟ ଏକକାଳୀନ 4 ମାସ ପାଇଁ ଦେବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ସେହିପରି ଦ୍ୱିତୀୟ ଖବରଟି ହେଉଛି, 50 ଟଙ୍କା ହେଲା ଏବେ ପ୍ଲାଟଫର୍ମ ଟିକେଟ୍। ସାରା ଦେଶରେ କାୟା ବିସ୍ତାର କରିଥିବା କରୋନା ଭୂତାଣୁ ସହ ମୁକାବିଲା କରିବା ପାଇଁ ଉଭୟ କେନ୍ଦ୍ର ସରକାର ବ୍ୟାପକ ଭାବେ ପଦକ୍ଷେପ ନେଇଛନ୍ତି। କରୋନା ମୁକାବିଲା ପାଇଁ ବହୁ ପ୍ରସ୍ତୁତି ହୋଇଛି। ଏହି କ୍ରମରେ ରେଲୱେ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି କରାଯାଇଛି। ସାମୟିକ ଭାବେ ପ୍ଲାଟଫର୍ମ ଟିକେଟ୍ ଦର 10 ଟଙ୍କାରୁ 50 ଟଙ୍କାକୁ ବଢ଼ାଇଲା ପୂର୍ବତଟ ରେଳପଥ। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ବ୍ରହ୍ମପୁର, ବିଶାଖାପାଟଣା, ବିଜୟନଗରମ, ରାୟଗଡ଼ା, ସମ୍ବଲପୁର ଷ୍ଟେସନ ପାଇଁ ଏହି ନିୟମ ଲାଗୁ କରାଯାଇଛି।